ଏଇ ଲେବର ମାନେ ଯେତେବେଳେ ଦିଆହେଲା, ସେନୁ ୱାର୍କ ଅର୍ଡ଼ର ପାଇଲେ ସେ ବେନିଫିସିଆରୀ ଲୋକ ଡାକିକରି ଆମକେ ଯେନ୍ ୧୫୦ ଲେବରକେ ଆନିକରି ଲେକେ ଖଟାଲେ ଦିନ ରାତ। ତ ଯେତେବେଲେ ଆମେ ଚିନ୍ତା କଲୁ, ସେତ୍କି ବେଲକେ ପଇସା ନାଇଁ ମିଲି। ତାପରେ ଆମେ ଅଫିସ ସଙ୍ଗେ ଯୋଗାଯୋଗ କଲୁ। ସେ ଅଫିସର ହଉଛି PI ହଉଛି ପଦ୍ମଲୋଚନ ମାଝୀ। ସେ ତାର ସଙ୍ଗେ ବି ଆମେ ଯୋଗାଯୋଗ କଲୁ। ସେ ବି ବର୍ତ୍ତମାନ ତକ ଏବେ ତକ ବି ଆମକେ ଦେଖାଶୁଣା କରବାର ନେଇ।
ଆମେ ତ ୨ ମାସ କାମ କଲୁ ଆଜ୍ଞା। ଏ ପଇସା କମାଲାଟା ପଇସା ମାଗି ମାଗି ୬ ମାସ ପୁରି ଯାଉଛେ ନା। ହେ ଲକଡାଉନ୍ ସମୟରେ ଆମେ କାମ କରିଛୁ ଆଜ୍ଞା। ୧୦୦-୧୫୦ ଲୋକ ଆମେ କାମ କରିଛୁ, ଚେରଣ ପଇସା ନାଇଁ ଦେବା।
ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କୁ ୭ ଦିନ ମଧ୍ୟରେ ସେମାନଙ୍କ ପ୍ରାପ୍ତ ଦେବାର ନିୟମ ଥିଲେ ମଧ୍ୟ କାଗଜପତ୍ରରେ ତ୍ରୁଟି ପାଇଁ ଶ୍ରମିକମାନେ ସେମାନଙ୍କ ପାଉଣା ପାଇପାରୁନଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ସେମାନଙ୍କ ପାଉଣା ମିଳିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବୋଡେନ୍ ବ୍ଲକର ଖଇରା ଜିପିରେ ୪ଟା ପୋଖରୀ ଖୋଳା ହେଇଥିଲା। ତାଙ୍କର ପଇସା ସେମାନେ ୨ ଜଣ ଟ୍ରାନ୍ସଫର ପୋଷ୍ଟିଂରେ ଟିକେ ସମସ୍ୟା ହେଲା, ୨ ଜଣ ଚାର୍ଜ ଦେବା ନେବାରେ ଟିକେ ପ୍ରୋବ୍ଲେମ୍ ହେଲା। ତା ଭିତରେ କୋଭିଡ଼-19 ପାଇଁ ସବୁ ସମସ୍ୟା ହେଲା। ଏବେ ଆମେ ଅଲରେଡ଼ି କଲେକ୍ଟରଙ୍କ ନଲେଜରେ ଆମେ ସବୁ ସମାଧାନ କରିଦେଇଛୁ। ସେମାନେ ୫-୬ ଦିନ ଭିତରେ ତାଙ୍କର ସାଲାରୀ, ମାନେ ତାଙ୍କର ଯେଉଁ ଲେବର ପେମେଣ୍ଟଟା ପାଇଯିବେ।
ବିଭାଗୀୟ ଅଧିକାରୀ ସମସ୍ୟା ବୁଝିବା ସହ ଯଥାଶୀଘ୍ର ଶ୍ରମିକମାନଙ୍କୁ ସେମାନଙ୍କ ପାଉଣା ଦେବାର ଆବଶ୍ୟକତା ରହିଛି। ନୂଆପଡ଼ାରୁ ଆଦିତ୍ୟ ମାହୁତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।